ଗଞ୍ଜାମ ଜିଲ୍ଲାରେ ଅଶୋକପଲ୍ଲୀ ଗ୍ରାମରେ ଆଜି ବି ମୌଳିକ ସୁବିଧା ଅପୂର୍ଣ୍ଣ ଅବସ୍ଥାରେ ରହିଛି। ଉନ୍ନତିର ଆଲୋକ ଯେଉଁଠାରେ ସହର ଓ ବଡ଼ ଗ୍ରାମଗୁଡ଼ିକୁ ଛୁଇଁଛି, ସେଠାରେ ଅଶୋକପଲ୍ଲୀ ଏବେ ମଧ୍ୟ ପଛରେ। ଗ୍ରାମରେ ସ୍ଥାୟୀ ବିଦ୍ୟୁତ ବ୍ୟବସ୍ଥା ନାହିଁ। କେତେକ ପରିବାର ସୋଲାର ଆଲୋକରେ ଦିନ କାଟୁଛନ୍ତି, କିନ୍ତୁ ସେହି ବ୍ୟବସ୍ଥା ଅପର୍ଯ୍ୟାପ୍ତ। ପକ୍କା ରାସ୍ତା ନଥିବାରୁ ବର୍ଷା ଦିନରେ ଗାଁ ବାହାର ସଂଯୋଗ ବିଚ୍ଛିନ୍ନ ହୋଇଯାଏ। ଶୁଦ୍ଧ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀମାନେ ଅସୁବିଧା ଭୋଗୁଛନ୍ତି। ସବୁଠାରୁ ଚିନ୍ତାଜନକ ଅବସ୍ଥା ହେଉଛି ଶିଶୁମାନଙ୍କର ଶିକ୍ଷା। ଗ୍ରାମରେ ଯଥୋଚିତ ବିଦ୍ୟାଳୟର ବ୍ୟବସ୍ଥା ନଥିବାରୁ ଅନେକ ଶିଶୁ ନିଜ ମୌଳିକ ଅଧିକାର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଦୂର ଗ୍ରାମକୁ ଯାଇ ପଢ଼ିବା ସମ୍ଭବ ନ ହେବାରୁ କେତେକ ଶିଶୁ ଶିକ୍ଷା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ଅବସ୍ଥା ଜାଣି ବିପଦର ବନ୍ଧୁ ଓଡ଼ିଶା ସମାଜସେବୀ ସଂଗଠନ ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛି। ସଂଗଠନ ପକ୍ଷରୁ ନିଃଶୁଳ୍କ ଶିକ୍ଷା ଆରମ୍ଭ କରିବାର ପ୍ରୟାସ ନିଆଯାଇ, ଯାହା ମାଧ୍ୟମରେ ଶିଶୁମାନେ କମସେ କମ୍ ମୌଳିକ ଶିକ୍ଷା ପାଇପାରିବେ। ସଂଗଠନ ଗ୍ରାମବାସୀଙ୍କର ମିଳିତ ଆହ୍ୱାନ, ଗ୍ରାମରେ ସ୍ଥାୟୀ ବିଦ୍ୟୁତ ସଂଯୋଗ କରାଯାଉ, ପକ୍କା ରାସ୍ତା ଓ ଯାତାୟାତ ସୁବିଧା ତୁରନ୍ତ ବ୍ୟବସ୍ଥା କରାଯାଉ, ଶୁଦ୍ଧ ପାନୀୟ ଜଳ ଯୋଜନା କାର୍ଯ୍ୟରତ ହେଉ, ପ୍ରାଥମିକ ବିଦ୍ୟାଳୟର ସ୍ଥାପନ ହେଉ, ସମସ୍ତ ଯୋଗ୍ୟ ପରିବାରଙ୍କୁ ସରକାରୀ ଯୋଜନାର ଲାଭ ତୁରନ୍ତ ପହଞ୍ଚାଯାଉ। ଅଶୋକପଲ୍ଲୀର ଲୋକମାନେ ସହାୟତା ନୁହେଁ, ସେମାନେ ନିଜ ଅଧିକାର ଚାହୁଁଛନ୍ତି। ଏବେ ସମୟ ହେଲା ସରକାରଙ୍କ ଦୃଷ୍ଟି ଏହି ଗ୍ରାମ ଉପରେ ପଡ଼ିବାର, ଯେପରିକି ଉନ୍ନତିର ଧାରା ଅଶୋକପଲ୍ଲୀକୁ ମଧ୍ୟ ଛୁଇଁପାରେ ଓ ଏଠାରେ ଗରିବ ପରିବାରମାନେ ସମସ୍ତ ଯୋଜନାର ସଠିକ ଲାଭ ପାଇପାରନ୍ତି। ଅଶୋକପଲ୍ଲୀ ଅପେକ୍ଷାରେ ଏକ ନୂତନ ଉନ୍ନତିମୟ ପ୍ରଭାତ ପାଇଁ।
ତମ ନାଁ କଣ ପୁରା? ଆକାଶ ନାୟକ। ପଢିବ ଇଚ୍ଛା ଅଛି? ସମସ୍ତଙ୍କର ଇଚ୍ଛା ଅଛି? ତମେ ପଢୁଛ? କୋଉ ସ୍କୁଲରେ ପଢୁଛ?
ଗଞ୍ଜାମରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।